ସିଏଏକୁ ବିରୋଧ କରି ଉତ୍ତରପ୍ରଦେଶରେ ପୁଣି ଲଙ୍କାକାଣ୍ଡ। ଗୋରଖପୁର, ଫିରୋଜାବାଦ, ବୁଲନ୍ଦସହର, ବାରାଣାସୀ, ମେରଠ, ମୁଜଫରପୁର ଭଳି 10ରୁ ଅଧିକ ସହରରେ ପ୍ରବଳ ହିଂସାକାଣ୍ଡ ଘଟିଛି। ଗତକାଲି ରାଜ୍ୟରେ ଘଟିଥିବା ହିଂସାକାଣ୍ଡରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହେଇଥିବା ପୋଲିସ ଡିଜି ଓପି ସିଂ କହିଛନ୍ତି। ତେବେ ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା 10 ବୋଲି କୁହାଯାଉଛି। ତେବେ ଏଥିରେ ପୋଲିସ ମାଡ଼ କିମ୍ବା ଗୁଳିରେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇନଥିବା ଡିଜିପି ସ୍ପଷ୍ଟ କରିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ଉତ୍ତରପ୍ରଦେଶର 21ଟି ଜିଲ୍ଲାରେ ସବୁ ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି। ଏହା ସହିତ ଆଜି ମଧ୍ୟରାତ୍ର ପର୍ଯ୍ୟନ୍ତ 21ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ଗୋରଖପୁରରେ ସିଏଏକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଲୋକେ ମସଜିଦରୁ ନମାଜ ପାଠ ପରେ ଘରକୁ ଫେରିବା ବେଳେ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲେ। ଅଚାନକ ପୋଲିସ ଉପରକୁ ଏହି ସମୟରେ କିଛି ବିକ୍ଷୋଭକାରୀ ଆକ୍ରମଣ କରିବା ସହିତ ପଥର ମାଡ଼ କରିଥିଲେ। ସେହିପରି ଫିରୋଜାବାଦରେ ବି ପୋଲିସ ଉପରକୁ ପଥର ମାଡ଼ ହୋଇଛି। ବାରାଣାସୀରେ ପୋଲିସ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଏପଟେ ଦିଲ୍ଲୀରେ ଅଣାୟତ୍ତ ହୋଇଛନ୍ତି ବିକ୍ଷୋଭକାରୀ। ଦରିଆଗଞ୍ଜ ନିକଟରେ ପୋଲିସ ଜନତା ଖଣ୍ଡଯୁଦ୍ଧ। ଦରିଆଗଞ୍ଜ ଥାନା ନିକଟରେ ଥିବା ଏକ କାରକୁ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଦିଲ୍ଲୀ ପୋଲିସ ଓ Rapid Action Force flag march କରିଛନ୍ତି।
CAB और NRC का जो बिल और एक्ट बना है, ये बिल्कुल असंवैधानिक है। हमारे आईन में, दस्तूर में ये कहा गया है कि यहाँ कोई भी कानून जाति और धर्म के नाम पर नहीं बनेगा। जब आपने CAA act बनाया तो जहाँ 6 धर्मों के लोगों को उसमें शामिल किया तो मुस्लिम शब्द क्यों नहीं जोड़ा? या तो हमारा मानना ये है कि या तो सारे धर्मों के नाम हटा दिए जाएं या फिर मुस्लिम शब्द भी उसमें जोड़ दिया जाए।
नमाज के बाद पुलिस के अफसर जो थे वो सब वीडियोग्राफी हो रही थी, पूरा सिटी में वीडियोग्राफी हो रही है, तो उसकी वजह से उसी को गैर समझ हो गई और 2-4 पत्थर किसने मार दिया। बाद में तो पूरा टोला था, उन्होंने पत्थर मारना शुरू कर दिया और पुलिस आ गई है, पुलिस पहुंच भी गई है
अलग होते हैं, हमारे बच्चे ऐसे नहीं है।
और अभी it is under control, अभी सिचुएशन अंडर कंट्रोल।